ରହିଛି ରାଜନୀତି ଉପରେ। ନବୀନ ନିବାସରେ ବିଜେଡିର ବରିଷ୍ଠ ନେତା ଯାଇ ପହଞ୍ଚୁଥିବା ନେଇ ଚିତ୍ର ସାମ୍ନାକୁ ଆସୁଛି। ନବୀନ ନିବାସ ଯାଇଛନ୍ତି ଭି.କେ. ପାଣ୍ଡିଆନ, ଦେବୀ ମିଶ୍ର। ବରିଷ୍ଠ ନେତା ଭି.କେ. ପାଣ୍ଡିଆନ, ଦେବୀ ମିଶ୍ରଙ୍କୁ ନବୀନ ନିବାସରେ ଦେଖିବାକୁ ମିଳୁଛି। ପ୍ରଣବ ପ୍ରକାଶ ଦାସ, ଅରୁଣ ସାହୁ, ତା ସହିତ ସଞ୍ଜୟ ଦାସବର୍ମା ମଧ୍ୟ ବର୍ତ୍ତମାନ ସମୟରେ ନବୀନ ନିବାସରେ ଅଛନ୍ତି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତଫା ଦେବେ ଏବଂ ବର୍ତ୍ତମାନ ନବୀନ ନିବାସରେ ଦେଖିବାକୁ ମିଳୁଛି ବରିଷ୍ଠ ନେତାମାନଙ୍କୁ। ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ନିବାସ ଯାଇଛନ୍ତି ବିଜେଡିର ବରିଷ୍ଠ ନେତା। ବରିଷ୍ଠ ନେତାଙ୍କୁ ବର୍ତ୍ତମାନ ସମୟରେ ନବୀନ ନିବାସରେ ଦେଖିବାକୁ ମିଳୁଛି। ଭି.କେ. ପାଣ୍ଡିଆନ, ଦେବୀ ମିଶ୍ରଙ୍କୁ ଦେଖିବାକୁ ମିଳୁଛି, ପ୍ରଣବ ପ୍ରକାଶ ଦାସଙ୍କୁ ଦେଖିବାକୁ ମିଳୁଛି ଏବଂ ତା ସହିତ ନଜର ପକାଇବା ଅରୁଣ ସାହୁ, ସଞ୍ଜୟ ଦାସବର୍ମା, ଏପରି ବଡ଼ ବଡ଼ ନେତାଙ୍କୁ ଆଜି ନବୀନ ନିବାସରେ ଦେଖିବାକୁ ମିଳୁଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତଫା ଦେବେ ଏବଂ ଯେଉଁ ରେକର୍ଡର କଥା ଆମେ ଆଲୋଚନା କରୁଥିଲେ, ସେ ରେକର୍ଡ ଅଧାରେ ରହିଯାଇଛି। ରାଜ୍ୟରେ ବିଜେଡି ପରାଜିତ ହେବା ସହିତ ମୁଖ୍ୟମନ୍ତ୍ରୀ ଭାବରେ ସର୍ବାଧିକ ଶାସନ କରି ରେକର୍ଡ କରିବା ପାଇଁ ନବୀନ ପଟ୍ଟନାୟକଙ୍କ ନାଁ ହେବାକୁ ଥିବା ଏହି ରେକର୍ଡ ଆଜି ଅଧାରେ ରହିଯାଇଛି। ଆପଣଙ୍କ ସାମ୍ନାରେ ଆମେ ଫାଷ୍ଟ ଭିଜୁଆଲ ରଖୁଛୁ, ଯେତେବେଳେ ବଡ଼ ବଡ଼ ନେତା ଯାହାଙ୍କୁ ନେଇ ଆମେ ଆଜି ସକାଳୁ ଚର୍ଚ୍ଚା ଆଲୋଚନା କରୁଥିଲେ, ଭି.କେ. ପାଣ୍ଡିଆନ କେଉଁଠି ଅଛନ୍ତି, ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ। ଚିତ୍ର ସାମ୍ନାକୁ ଆସୁଛି, ନବୀନ ନିବାସରେ ବଡ଼ ବଡ଼ ନେତାଙ୍କୁ ଦେଖିବାକୁ ମିଳୁଛି। ଏବଂ ଏଠି ଗୋଟିଏ କଥା କୁହାଯାଇପାରେ, 24 ବର୍ଷର ଇଏ ସରକାର ଯେତେବେଳେ ଆଜି ଜନତା ଜନାର୍ଦ୍ଦନ ନିଷ୍ପତ୍ତି ଶୁଣାଇ ସାରିଛନ୍ତି, ଜନମତ ଆସି ସାରିଛି, ୟାର ଭିତରେ ଇସ୍ତଫା ପତ୍ର ଦେବା ପାଇଁ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଡ଼ ବଡ଼ ନେତାଙ୍କୁ ନବୀନ ନିବାସ ଯାଉଥିବା ଦେଖିବାକୁ ମିଳୁଛି। ଫାଷ୍ଟ ଭିଜୁଆଲ ଆମେ ଆପଣଙ୍କ ସାମ୍ନା ରଖୁଛୁ, ଯେତେବେଳେ ବରିଷ୍ଠ ନେତୃବୃନ୍ଦ ବର୍ତ୍ତମାନ ନବୀନ ନିବାସରେ ପହଞ୍ଚିଛନ୍ତି। ଭି.କେ. ପାଣ୍ଡିଆନଙ୍କୁ ଦେଖିବାକୁ ମିଳୁଛି, ଦେବୀ ମିଶ୍ର, ପ୍ରଣବ ପ୍ରକାଶ ଦାସ, ଏପରି ବଡ଼ ନେତାମାନେ ଆସି ପହଞ୍ଚିଛନ୍ତି ଏବଂ ଆଉ କିଛି ସମୟ ପରେ ଆମେ ଦେଖିପାରିବା ନବୀନ ନିବାସରୁ ରାଜଭବନ ଅଭିମୁଖେ ଯାତ୍ରା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଇସ୍ତଫା ପତ୍ର ଦେବେ। ରାଜ୍ୟପାଳ ରଘୁବର ଦାସଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ। ଶେଷ ହେବ 24 ବର୍ଷ ଶାସନ କ୍ଷମତାରେ ବସିଥିବା ଏହି ଯାତ୍ରା, ଗୋଟେ ଯୁଗର ଅନ୍ତ ହେବା ପାଇଁ ଯାଉଛି। ଏବଂ ଗୋଟିଏ କଥା କୁହାଯାଇପାରେ, ଜନତା ଜନାର୍ଦ୍ଦନ ହିଁ ନିଷ୍ପତ୍ତି ଶୁଣାଇଛନ୍ତି ଏବଂ ପରିବର୍ତ୍ତନର ସ୍ୱର ଓଡ଼ିଶାରେ ଦେଖିବାକୁ ମିଳିଛି।